ଆପଦାମପହର୍ତ୍ତାରଂ ଦାତାରଂ ସର୍ବସମ୍ପଦାಂ ଲୋକାଭିରାମଂ ଶ୍ରୀରାମଂ ଭୂୟ ଭୂୟ ନମାମ୍ୟହମ୍। ଅର୍ଥାତ୍ ଯିଏ ଆମ୍ଭମାନଙ୍କୁ ବିପତ୍ତିରୁ ରକ୍ଷା କରନ୍ତି, ସୁଖ ସମ୍ପଦ ପ୍ରଦାନ କରନ୍ତି, ସମସ୍ତ ପ୍ରାଣୀ ଜଗତର କଲ୍ୟାଣ କରନ୍ତି, ସେହି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଅଛି। ହଁ ଦର୍ଶକ ବନ୍ଧୁ, ଆମେ ଆଜି ସେହି କମଳଲୋଚନ ଶ୍ୟାମ କମଳାଙ୍ଗୀ ରଘୁନନ୍ଦନ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଆରମ୍ଭ କରିଛୁ ଫତେଗଡ଼ ଅଭିମୁଖେ ଯାତ୍ରା। ଦର୍ଶକ ବନ୍ଧୁ, କହି ରଖିବାକୁ ଚାହେଁ, ଚଳିତ ବର୍ଷ ପ୍ରାରମ୍ଭରୁ ସମଗ୍ର ଭାରତବର୍ଷ ରାମମୟ ହୋଇଯାଇଅଛି। ଜାନୁଆରୀ 22 ତାରିଖ ଯେଉଁଦିନ ଅଯୋଧ୍ୟାରେ ରାମଲଲାଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେଲା, ସେହିଦିନ ଭାରତର ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଥିଲା। ଆଉ ଠିକ୍ ସେହିଦିନ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ଫତେଗଡ଼ରେ ନିର୍ମିତ ହୋଇଥିବା ଏକ ଭବ୍ୟ ମନ୍ଦିରର ପ୍ରତିଷ୍ଠା ହୋଇ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ ଯୋଡ଼ି ହୋଇଯାଇଅଛି। ସେହି ଦିନଠାରୁ ଫତେଗଡ଼କୁ ପ୍ରବଳ ଭକ୍ତଙ୍କର ସମାଗମ ହେଉଅଛି। ତେଣୁ ଆମେ ଆଉ ପ୍ରତୀକ୍ଷା ନକରି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରିଅଛୁ। ଫତେଗଡ଼ ଓଡ଼ିଶାର ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଅନ୍ତର୍ଗତ ଏକ ଗ୍ରାମ। ସବୁଜ ବନ ପାହାଡ଼ ଘେରା ଏହି ଗ୍ରାମର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ଆମେ ଯାତ୍ରା ଆରମ୍ଭ କରିଥିଲୁ ଭୁବନେଶ୍ୱରର ଖଣ୍ଡଗିରି ଠାରୁ। ଖଣ୍ଡଗିରିରୁ ଏହାର ଦୂରତା ପ୍ରାୟ 58 କିଲୋମିଟର। ଜାତୀୟ ରାଜପଥ ଦେଇ ଖୋର୍ଦ୍ଧା ଅଭିମୁଖେ ଯାତ୍ରା କରିବା ପରେ ବାଘମାରି ରାସ୍ତା ଦେଇ ଆମେ ପହଞ୍ଚିଲୁ କଳାପଥର। କଳାପଥର ଠାରୁ ଏହାର ଦୂରତା 8 କିଲୋମିଟର। ବର୍ତ୍ତମାନ ଆମେ ପହଞ୍ଚି ଯାଇଅଛୁ ଫତେଗଡ଼ ପାହାଡ଼ର ପାଦଦେଶରେ। ଏହିଠାରେ ଦେଖନ୍ତୁ, ଲେଖାଯାଇଅଛି ଫତେଗଡ଼ ରାମ ମନ୍ଦିରକୁ ରାସ୍ତା। ପାହାଡ଼ର ପାଦଦେଶରୁ ପାହାଡ଼ର ଉଚ୍ଚତା ପ୍ରାୟ 1600 ଫୁଟ। ଏବେ ଆମକୁ ଘାଟି ରାସ୍ତା ଦେଇ ଯିବାକୁ ପଡ଼ିଲା ଫତେଗଡ଼ ପାହାଡ଼ ଉପରି ଭାଗକୁ। ବସନ୍ତର ଆଗମନ, ନବପଲ୍ଲବିତ ସବୁଜ ବନଲତାରେ ଭରପୁର ଏହି ପାହାଡ଼ର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ଯାତ୍ରାଜନିତ ଆନନ୍ଦର ଅନୁଭୂତି ସମ୍ପୂର୍ଣ୍ଣ ନିଆରା। ଏବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆମେ ପହଞ୍ଚିଗଲୁ ଫତେଗଡ଼ ପାହାଡ଼ର ଉପରି ଭାଗରେ। ଏହିଠାରୁ ମନ୍ଦିରର ପଶ୍ଚାତ ଭାଗ ସ୍ପଷ୍ଟ ଦେଖାଯାଉଅଛି। ଏହିଠାରେ ଗାଡ଼ି ପାର୍କିଂର ବ୍ୟବସ୍ଥା ରହିଅଛି। ଆମେ ଏବେ ଗାଡ଼ି ପାର୍କିଂ କରି ଏହି ରାସ୍ତା ଦେଇ ମନ୍ଦିରର ମୁଖ୍ୟ ଦ୍ୱାର ନିକଟରେ ପହଞ୍ଚିଗଲୁ। ଇଏ ହେଉଛି ମନ୍ଦିରର ପ୍ରବେଶ ପଥ। ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ମନ୍ଦିର ବିଷୟରେ ସମ୍ୟକ ସୂଚନା ଜାଣିବା ନିହାତି ଦରକାର। କୁହାଯାଏ, ପୂର୍ବରୁ ସ୍ଥାନୀୟ ଗ୍ରାମବାସୀମାନେ ଏହିଠାରେ ଭଲ ବର୍ଷା ହେବା ଉଦ୍ଦେଶ୍ୟରେ ଗିରି ଗୋବର୍ଦ୍ଧନଙ୍କୁ ପୂଜା କରୁଥିଲେ। ପରେ ଏହି ଗ୍ରାମର ଜନୈକ ବାସିନ୍ଦାକୁ ସ୍ୱପ୍ନାଦେଶ ହେଲା ଯେ ପ୍ରଭୁ ଶ୍ରୀରାମଙ୍କର ଏହିଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ। ପରେ ଏହି ଗ୍ରାମର ଚକ୍ରଧର ପ୍ରଧାନ ନିଜର ସ୍ୱଳ୍ପ ଅର୍ଥରେ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ସ୍ଥାନୀୟ ବାସିନ୍ଦାଙ୍କର ସହଯୋଗ ଓ ଶ୍ରୀରାମ ସେବା ପରିଷଦର ଆର୍ଥିକ ସହାୟତା ବଳରେ ଏହି ଜିଲ୍ଲାର ବଛା ବଛା 150 ଜଣ କାରିଗରଙ୍କୁ ନେଇ ପ୍ରାୟ 5 ବର୍ଷର ଅକ୍ଳାନ୍ତ ଉଦ୍ୟମ ପରେ ଗଢ଼ି ଉଠିଲା ଏହି ମନ୍ଦିର, ଯାହାକୁ ଆପଣ ବର୍ତ୍ତମାନ ରିଲ୍ ମାଧ୍ୟମରେ ଦେଖିପାରୁଛନ୍ତି। ଓଡ଼ିଶାର କୋଣାର୍କ ମନ୍ଦିର ଓ ତାରାତାରିଣୀ ମନ୍ଦିର ଢାଞ୍ଚାରେ ସମ୍ପୂର୍ଣ୍ଣ ବଉଳମାଳିଆ ପଥରରେ ରେଖ, ଭଦ୍ର ଓ ମୋହନ ଶୈଳୀରେ ଏହା ନିର୍ମିତ। ମନ୍ଦିରର ଉଚ୍ଚତା ଯଥାକ୍ରମେ 65 ଫୁଟ, 45 ଫୁଟ ଓ 35 ଫୁଟ। ଏଥର ଆମେ ଏହି ପ୍ରବେଶ ପଥ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଲୁ। ସାମ୍ନାରୁ ମନ୍ଦିରର ଦୃଶ୍ୟ ସୁସ୍ପଷ୍ଟ। ମନ୍ଦିରର ଚତୁଃପାର୍ଶ୍ୱରେ ଆଉ ଚାରୋଟି ମନ୍ଦିର ରହିଅଛି। ସେମାନେ ଯଥାକ୍ରମେ ଶ୍ରୀ ହନୁମାନ, ଶ୍ରୀ ଆଦିତ୍ୟ ନାରାୟଣ, ଶ୍ରୀ ଗଣେଶ ଓ ମହାଦେବ ଚନ୍ଦ୍ରେଶ୍ୱର ଦେବଙ୍କୁ ସମର୍ପିତ। ଏ ହେଉଛି ମନ୍ଦିରର ଉତ୍ତର ପୂର୍ବରେ ପ୍ରତିଷ୍ଠିତ ଶ୍ରୀ ହନୁମାନଙ୍କ ମନ୍ଦିର ଏବଂ ପାଖରେ ଯଜ୍ଞ ମଣ୍ଡପ।
ମନ୍ଦିରର ଦକ୍ଷିଣ ପୂର୍ବରେ ଶ୍ରୀ ଆଦିତ୍ୟ ନାରାୟଣଙ୍କ ମନ୍ଦିର ରହିଅଛି। ଏବେ ଆମେ ମନ୍ଦିରର ଦକ୍ଷିଣ ପାର୍ଶ୍ୱକୁ ଯିବା। ଇଏ ହେଉଛି ସିଂହଦ୍ୱାର। ମନ୍ଦିରର ଦକ୍ଷିଣ ପାର୍ଶ୍ୱ କାନ୍ଥରେ ସୁନ୍ଦର କାରୁକାର୍ଯ୍ୟ, ଭଗବାନଙ୍କ ଦଶାବତାର ମୂର୍ତ୍ତି ଓ ବିଭିନ୍ନ ନର୍ତ୍ତକ ନର୍ତ୍ତକୀଙ୍କ ମୂର୍ତ୍ତି ନିଖୁଣ ଭାବରେ ଖୋଦିତ ହୋଇଅଛି। ଇଏ ହେଉଛି ଦକ୍ଷିଣ ପାର୍ଶ୍ୱର ପ୍ରସ୍ଥାନ ଦ୍ୱାର। ପାଖକୁ ଲାଗି ରହିଛି ରୋଷଘର। ଏହିଠାରେ ପ୍ରଭୁଙ୍କ ପାଇଁ ଅନ୍ନପ୍ରସାଦ ପ୍ରସ୍ତୁତ କରାଯାଏ। ମୁଖ୍ୟ ମନ୍ଦିର ଓ ଜଗମୋହନ ସନ୍ଧିରେ କିଛି ଯୁଗଳ ମୈଥୁନ ମୂର୍ତ୍ତି ଅତି ସୁନ୍ଦର ନିଖୁଣ କାରୁକାର୍ଯ୍ୟରେ ଖୋଦିତ। ମୁଖ୍ୟ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ପାର୍ଶ୍ୱ ଦେବତା ଭାବରେ ଭଗବାନଙ୍କର ବରାହ ଅବତାରର ବିଗ୍ରହ ପ୍ରତିଷ୍ଠା କରାଯାଇଅଛି। ମନ୍ଦିରର ଦକ୍ଷିଣ ପଶ୍ଚିମ ଭାଗରେ ଏହିଠାରେ ଶ୍ରୀ ଗଣେଶଙ୍କ ମନ୍ଦିର ଅବସ୍ଥିତ। ଏ ହେଉଛି ମନ୍ଦିରର ପଶ୍ଚିମ ଭାଗ। ଏହି କାନ୍ଥରେ ପାର୍ଶ୍ୱଦେବତା ଭାବରେ ଭଗବାନ ନରସିଂହଙ୍କ ବିଗ୍ରହ ପ୍ରତିଷ୍ଠିତ ଏବଂ କିଛି ଦେବାଦେବୀ ଓ ନର୍ତ୍ତକ ନର୍ତ୍ତକୀଙ୍କ ମୂର୍ତ୍ତି ଖୋଦିତ ହୋଇଅଛି। ଇଏ ହେଉଛି ପଶ୍ଚିମ ପାର୍ଶ୍ୱର ପ୍ରସ୍ଥାନ ଦ୍ୱାର। ଏହିଠାରୁ ପାହାଡ଼ ପାଦଦେଶର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ଏହିଠାରୁ ମହାନଦୀର ବାଲୁକା ଶଯ୍ୟା ଝାପ୍ସା ଦେଖାଯାଉଅଛି। ଏବେ ଆସନ୍ତୁ ମନ୍ଦିରର ଉତ୍ତର ପଶ୍ଚିମରେ ଅବସ୍ଥିତ ଶ୍ରୀ ଚନ୍ଦ୍ରେଶ୍ୱର ମହାଦେବଙ୍କ ମନ୍ଦିର ଦେଖିବା। ଏହି ମନ୍ଦିର ମହାଦେବଙ୍କୁ ସମର୍ପିତ। ଏ ହେଉଛି ମୁଖ୍ୟ ମନ୍ଦିରର ଉତ୍ତର ପାର୍ଶ୍ୱର କାନ୍ଥ। ମନ୍ଦିରର ଉତ୍ତର ପାର୍ଶ୍ୱରେ ପାର୍ଶ୍ୱ ଦେବତା ଭାବରେ ଭଗବାନଙ୍କର ବାମନ ଅବତାରର ବିଗ୍ରହ ପ୍ରତିଷ୍ଠା କରାଯାଇଅଛି ଏବଂ ପାଖକୁ ଲାଗି ବିଭିନ୍ନ ଦେବାଦେବୀ ଓ ନର୍ତ୍ତକ ନର୍ତ୍ତକୀଙ୍କ ମୂର୍ତ୍ତି ଖୋଦିତ ହୋଇଅଛି। ଏବେ ମନ୍ଦିରର ଉତ୍ତର ପାର୍ଶ୍ୱର ପ୍ରସ୍ଥାନ ଦ୍ୱାରକୁ ଯିବା। ଏହିଠାରୁ ପାହାଡ଼ର ପାଦଦେଶ ଓ ମହାନଦୀର ବାଲୁକା ଶଯ୍ୟା ଅତ୍ୟନ୍ତ ସ୍ପଷ୍ଟ ଦେଖାଯାଉଅଛି। ଏହିଠାରେ ମୁଖ୍ୟ ମନ୍ଦିର ଓ ଜଗମୋହନର ସନ୍ଧିରେ କିଛି ମୈଥୁନ ଯୁଗଳ ମୂର୍ତ୍ତିର ସୁନ୍ଦର କାରୁକାର୍ଯ୍ୟ କରାଯାଇଅଛି। ଆଗକୁ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତିର ସୁନ୍ଦର କାରୁକାର୍ଯ୍ୟ। ବର୍ତ୍ତମାନ ମଧ୍ୟାହ୍ନ ଧୂପ ସମୟ ହୋଇଯିବାରୁ ସମସ୍ତ ଦ୍ୱାର ବନ୍ଦ ହୋଇଯାଇଅଛି।
ଏହା ପୂର୍ବରୁ ମୁଁ ଏକ ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ଭଲ ରିଜଲ୍ୟୁସନ୍ ନଥିବାରୁ ମୁଁ ତାକୁ ଅପଲୋଡ଼ କରିପାରିଲି ନାହିଁ। ପ୍ରାୟ ଦେଢ଼ ଘଣ୍ଟା ପରେ ପୁଣି ମନ୍ଦିର ଖୋଲାଯିବ। ଏବେ ଆମେ ପୂର୍ବ ଦ୍ୱାର ଦେଇ ପ୍ରସ୍ଥାନ କରୁଛୁ। ମନ୍ଦିର ବାହାରେ ପାଣିର ସୁବିଧା ରହିଛି। ଏଠାରେ ତ୍ରିନାଥ ମହାପ୍ରଭୁ ବିରାଜମାନ। ଏହିଠାରୁ ମନ୍ଦିରର ଚିତ୍ର ସ୍ପଷ୍ଟ ଦେଖାଯାଉଅଛି। ଏହିପଟେ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ରହିଅଛି। ବର୍ତ୍ତମାନ ଆମେ ମନ୍ଦିରରୁ ପ୍ରସ୍ଥାନ କରି ପାର୍କିଂ ରାସ୍ତା ଦେଇ ଫେରୁଛୁ। ଏହିଠାରେ କାର୍ ପାର୍କିଂ ପାଇଁ କାମ ଚାଲିଅଛି। ଏହିଠାରୁ ପାହାଡ଼ର ପାଦଦେଶର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନଲୋଭା। ଏବେ ଆମେ ଘାଟି ରାସ୍ତା ଦେଇ ଫେରୁଛୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି? ଏଥର ଆପଣମାନେ ମଧ୍ୟ ଫତେଗଡ ରାମ ମନ୍ଦିର ଦେଖିବାକୁ ଆସନ୍ତୁ। ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଏକା ସମୟରେ ଆପଣ କଣ୍ଟିଲ ନୀଳମାଧବ ଓ ଫତେଗଡ଼ ଦର୍ଶନ କରିବାର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଏକ ସୁନ୍ଦର ବିଷୟବସ୍ତୁକୁ ନେଇ। ରହିଲି, ଜୟ ଶ୍ରୀରାମ।